ଗାଁରେ ପଶିଛି ବାଘ, ଆଉ ବାଘ ଧରିବାକୁ ବସିଲା ଯନ୍ତା। ଗଲା 2 ଦିନ ଧରି କଟକ ନିଶ୍ଚିନ୍ତକୋଇଲିରେ ବାଘକୁ ଧରିବାକୁ ନାକେଦମ ହୋଇଛି ବନ ବିଭାଗ। ଗାଁରେ ଜଣେ ବ୍ୟକ୍ତିଙ୍କ ସିସିଟିଭି ଫୁଟେଜରେ ବାଘ ଦେଖିବା ପରେ ଅଧିକ ଆତଙ୍କିତ ହୋଇଥିଲେ ଲୋକେ। ଗାଁର ବିଭିନ୍ନ ସ୍ଥାନରେ ବାଘର ପାଦ ଚିହ୍ନ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏବେ ବାଘକୁ ଧରିବାକୁ ଯନ୍ତା ବସାଯାଇଛି। 2 ଦିନ ହେଲା କଟକ ନିଶ୍ଚିନ୍ତକୋଇଲିରେ ବାଘକୁ ନେଇ ଆତଙ୍କ ଖେଳିଯାଇଛି ଏବଂ ଯାହା ଭିତରେ ବନ ବିଭାଗ ବାଘକୁ ଧରିବାକୁ ନାକେଦମ ହେଲାଣି। ଏବଂ ଇଏ ହେଉଛି ସେ ସିସିଟିଭି ଫୁଟେଜ। ଗାଁର ଜଣେ ବ୍ୟକ୍ତିଙ୍କ ଘରେ ଏ ସିସିଟିଭି ଫୁଟେଜ ଲାଗିଛି, ଯେଉଁଥିରେ ବାଘକୁ ଦେଖିବାକୁ ମିଳିଛି। ଗାଁର ବିଭିନ୍ନ ସ୍ଥାନରେ ବାଘର ପାଦ ଚିହ୍ନ ବି ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକ ଅଧିକ ଆତଙ୍କିତ ହେବା ବି ସ୍ୱାଭାବିକ। ଏବଂ ତା ଭିତରେ ବାଘକୁ କେମିତି କାବୁ କରାଯିବ, ବାଘକୁ କେମିତି ଧରାଯିବ, ସେଥିପାଇଁ ବନ ବିଭାଗ ତତ୍ପର ହୋଇଛି, ଯନ୍ତା ବସାଇଛି, ଜଗି ରହିଛି ବିଭିନ୍ନ ସ୍ଥାନରେ। କିନ୍ତୁ ଏପର୍ଯ୍ୟନ୍ତ ବାଘ ଧରାପଡ଼ିନି, ଯାହାକୁ ନେଇ ଲୋକ ଏବେ ବି ଆତଙ୍କରେ। ଗୋଟିଏ ପଟେ ଆପଣ ଦେଖିପାରୁଛନ୍ତି ଯେ ସିସିଟିଭି ଫୁଟେଜରେ ବାଘ କିଭଳି କଏଦ ହୋଇଛି ଏବଂ ବାଘ ଜନବସତି ମୁହାଁ ହୋଇଛି। ବିଳମ୍ବିତ ରାତିର ଏ ଚିତ୍ର। ଜଣେ ବ୍ୟକ୍ତିଙ୍କ ଘର ଅଗଣାକୁ ବାଘଟି ଚାଲି ଆସିଛି। ସେ ବ୍ୟକ୍ତି ବାଘକୁ ସିସିଟିଭିରେ ଦେଖିବା ପରେ ଏନେଇ ଗାଁରେ ଆତଙ୍କ ଖେଳିଯାଇଛି ଏବଂ ଆତଙ୍କ ଖେଳିବା ପରେ ବନ ବିଭାଗକୁ ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ବନ ବିଭାଗ ବାଘକୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ଏବଂ ଇଏ ପ୍ରଥମ ବିକଳ୍ପ ଭାବେ ଯନ୍ତା ବସାଯାଇଛି ଏବଂ ଯନ୍ତା ଦ୍ୱାରା ବାଘକୁ କାବୁ କରିବାକୁ ଚେଷ୍ଟା କରାଯିବ ବା ଧରିବାକୁ ଚେଷ୍ଟା କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ବାଘ ଧରାପଡ଼ିନାହିଁ। ଅନ୍ୟପଟେ ଗାଁର ବିଭିନ୍ନ ସ୍ଥାନରେ ବାଘର ପାଦ ଚିହ୍ନ ବି ଦେଖିବାକୁ ମିଳିଛି। ଅର୍ଥାତ୍ ପୁରା ଗାଁ ବୁଲୁଛି ଏ ବାଘ, ଯାହାକୁ ନେଇ ଲୋକ ଅଧିକ ଆତଙ୍କିତ ଅଛନ୍ତି ଏବଂ 2 ଦିନ ହେବ ଲୋକଙ୍କର ନିଦ ହଜିଯାଇଛି।